କୁଆଡ଼େ ଗଲେ ସାର୍ଥକ? ମଝି ସମୁଦ୍ରରୁ ଯୁବ ଓଡ଼ିଆ ମର୍ଚେଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ରହସ୍ୟମୟ ଅନ୍ତର୍ଧ୍ୟାନକୁ 4 ଦିନ ବିତିଗଲା। ହେଲେ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଶେଷଥର ଗତ 2 ତାରିଖରେ ମାଙ୍କ ସହିତ କଥା ହୋଇଥିଲେ ସାର୍ଥକ। ଏହା ପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଏହି ମାମଲାରେ କେନ୍ଦ୍ରର ଚାରିଟି ବିଭାଗକୁ ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର। ବନ୍ଦର, ଶିପିଂ ଓ ଜଳପଥ ସଚିବଙ୍କୁ ଚିଠି ଲେଖିଲେ ପିଆରସି ବିଶାଲ ଗଗନ। ବୈଦେଶିକ ସଚିବ, ସ୍ୱରାଷ୍ଟ୍ର ସଚିବ ଓ ଶିପିଂ ଡିଜିଙ୍କୁ ଚିଠି ଲେଖିଛନ୍ତି। ଗତ 3 ତାରିଖରୁ ଇଏ ଜେସି ଭେସେଲରୁ ନିଖୋଜ ଅଛନ୍ତି ସାର୍ଥକ। ଜାହାଜରେ କାର୍ଯ୍ୟରତ ଥିବାବେଳେ ମରିସସ୍ରୁ ଫେରିବା ବାଟରେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ସାର୍ଥକ ମହାପାତ୍ରଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ନିଜ ରୁମ୍ରୁ ସାର୍ଥକ ନିଖୋଜ ହୋଇଯାଇଥିବାରୁ ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ଆଶଙ୍କା କରୁଛନ୍ତି। ଭଦ୍ରକ ଜିଲ୍ଲାର 23 ବର୍ଷୀୟ ଯୁବକ ସାର୍ଥକ ନିଖୋଜ ଅଛନ୍ତି ଏବଂ ଗତ 2025 ଜୁଲାଇରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟ ଅଧୀନରେ ଥିବା ଏକ ମାଲବାହୀ ଜାହାଜରେ ମର୍ଚେଣ୍ଟ ନେଭି କ୍ୟାଡେଟ୍ ଭାବରେ ସେ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, 4 ଦିନ ବିତିଗଲା, କିନ୍ତୁ କୌଣସି ପତ୍ତା ମିଳିପାରି ନାହିଁ। ମଝି ସମୁଦ୍ରରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଲେ ସାର୍ଥକ, କୁଆଡ଼େ ଚାଲିଗଲେ ଏବଂ କ'ଣ ଘଟିଲା ପ୍ରକୃତରେ ତାଙ୍କ ସହିତ, ତାର ଉତ୍ତର କାହା ପାଖରେ ନାହିଁ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଆଶା ଆଶଙ୍କା ଭିତରେ ଅଛନ୍ତି। ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ସୁନିତା, ଯେଉଁ ଯୁବ ନାବିକ ଏବଂ ସାର୍ଥକ ମହାପାତ୍ର ନିଖୋଜ ହେବାର ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ। ପ୍ରାୟ ପରିବାର ଲୋକ ପାଖାପାଖି ତାଙ୍କର ବନ୍ଧୁମାନେ ଅଛନ୍ତି, ବନ୍ଧୁବର୍ଗ ଅଛନ୍ତି, ସେମାନେ 5-6 ଜଣ ବର୍ତ୍ତମାନ ବମ୍ବେରେ ମୁମ୍ବାଇରେ ଯାଇ ପହଞ୍ଚିଛନ୍ତି ଏବଂ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟ କମ୍ପାନୀରେ ଯେଉଁ କାମ କରୁଥିଲେ, ତାଙ୍କ ଅଧୀନରେ ରହିକି ଯେଉଁ ନାବିକ ଭାବରେ କାମ କରୁଥିଲେ, ସେଠାରେ ମଧ୍ୟ ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯାଇ ମଧ୍ୟ ପଚରା ଉଚରା କରୁଛନ୍ତି। ସେମାନେ ମଧ୍ୟ ଯେଉଁ ମରିସସ୍ରେ ଯେଉଁ ନେଭାଲ ୟୁନିଟ୍ ଅଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ କୋଷ୍ଟାଲ ଗାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ସେମାନେ ଖବର ଦେଇଥିବା ଯାହା ତାଙ୍କ ପରିବାର ବର୍ଗଙ୍କୁ ସୂଚନା ଦିଆଯାଉଛି ଯେ ସେମାନେ ମଧ୍ୟ ଖୋଜା ସମୁଦ୍ର ଭିତରେ, ଯେହେତୁ ମରିସସ୍ ଏବଂ ସିଙ୍ଗାପୁର ମଧ୍ୟରେ ତାଙ୍କ ନିଖୋଜ ହୋଇଯାଇଛନ୍ତି, ତେଣୁକରି ମରିସସ୍ର ଯେଉଁ କୋଷ୍ଟ ଗାର୍ଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ସିପ୍ ମ୍ୟାନେଜମେଣ୍ଟ କମ୍ପାନୀ ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ଖବର ଦିଆଯାଇଛି। ସେମାନେ ମଧ୍ୟ ସେଠାରେ ମଧ୍ୟ ଖୋଜ ଖବର ଯାହା ନେଉଥିବା ପରିବାର ଲୋକଙ୍କୁ କୁହାଯାଇଛି। ଅନ୍ୟପକ୍ଷେ ଯେଉଁ ଭଦ୍ରକ ଯେଉଁ ଆମର ତାଙ୍କର ଗୋପାଳ ବିନ୍ଧାରେ ଯେଉଁ ବେନ୍ତାଳ ପଞ୍ଚାୟତ ଗୋପାଳ ବିନ୍ଧାରେ ତାଙ୍କ ମାମୁଁ ଘର ଏବଂ ତାଙ୍କ ଘର ଉଭୟ, ଏବଂ ସେଠାରେ ମଧ୍ୟ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ଯେହେତୁ ସେ ଛୁଆଟି ବେଳୁ, ସାର୍ଥକ ମହାପାତ୍ର ଛୁଆଟି ବେଳୁ ଏଠାରେ ରହୁଥିଲେ, ପଢ଼ୁଥିଲେ, ତେଣୁ ସେଠି ମଧ୍ୟ ତାଙ୍କର ଯେଉଁ ଅଛନ୍ତି, ଆଈ ଅଛନ୍ତି, ମାମୁଁ ଘର ଅଛନ୍ତି ଲୋକମାନେ ଏବଂ ଗ୍ରାମବାସୀ ଅଛନ୍ତି, ସାଙ୍ଗ ସହୋଦରମାନେ ଅଛନ୍ତି, ସେମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। କାହିଁକିନା ତାଙ୍କର ଯେହେତୁ ପତ୍ତା ପର୍ଯ୍ୟନ୍ତ କୌଣସି କିଛି ମିଳୁନାହିଁ, ନିଖୋଜ ହୋଇଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ସେଥିପାଇଁ ସେମାନେ ମଧ୍ୟ ତାଙ୍କର ବର୍ତ୍ତମାନ କାନ୍ଦ ବୋର୍ଡ଼ରେ ତାଙ୍କ ଘର ଲୋକମାନେ ମଧ୍ୟ ଇଏ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅନ୍ୟପକ୍ଷେ ତାଙ୍କ ମା ମଧ୍ୟ ଅଧିକରୁ ଅଧିକ ଦିନକୁ ଦିନ ଦୁଃଖରେ ମ୍ରିୟମାଣ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ବନ୍ଧୁବାନ୍ଧବ ପ୍ରତ୍ୟେକ ଦିନ ମୁମ୍ବାଇ, ବର୍ତ୍ତମାନ ଆମେ ଯାହା ଖବର ମିଳୁଛି, ପ୍ରତ୍ୟେକ ଦିନ ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ବର୍ତ୍ତମାନ ମୁମ୍ବାଇ ଅଭିମୁଖେ ପ୍ରତ୍ୟେକ ଦିନ ଯାଉଛନ୍ତି ଏବଂ ଖବର ଦେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାର୍ଥକ ମହାପାତ୍ରଙ୍କର କୌଣସି ଖବର ମିଳୁନାହିଁ। ବଡ଼ କଥା ହେଲା, ସାର୍ଥକ ମହାପାତ୍ରଙ୍କୁ ଜଣେ କମ୍ପାନୀ ଯେଉଁମାନେ ଥିଲେ, ସିପ୍ ଥିଲେ, ସେମାନେ ଦେଖାଉଥିଲେ ଯେ ସକାଳ 6ଟା 15 ପର୍ଯ୍ୟନ୍ତ ତାଙ୍କ କେବିନକୁ ଯେଉଁ ଯାଇଥିଲେ, କିନ୍ତୁ ତାପରେ ଆଉ ତାଙ୍କର ନାହିଁ। କିନ୍ତୁ ଲାଷ୍ଟକୁ 10ଟା 40 ମିନିଟ୍ରେ ତାଙ୍କର ଯେଉଁ ମୁମ୍ବାଇ ସ୍ଥିତ ତାଙ୍କର ଯେଉଁ ଅଫିସକୁ ଖବର ଆସିଲା ଯେ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ସବୁଠି ଖବର କରାଯାଇଛି, କିନ୍ତୁ ସିପ୍ରେ କୌଣସି ଜାଗାରେ ନାହିଁ ଏବଂ ସିପ୍ ମଧ୍ୟ ପଳିଯାଇଥିଲା। ପାଖାପାଖି ଯେତେବେଳେ ଖବରଟି ଆସିଲା, ସିପ୍ରେ ପାଖାପାଖି 200 କିଲୋମିଟର ପଳିଯାଇଥିଲେ ମଧ୍ୟ ସିପ୍ର ବଡ଼ ବଡ଼ ସାଇରେନ୍, ଯେତେବେଳେ ଖବର ଚାଲିଲା ଯେ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି, ସିପ୍ର ଯିଏ ମୁଖ୍ୟ ଅଧିକାରୀ ଥିଲେ ସେ ସାଇରେନ୍ ବଜାଇଥିଲେ ଏବଂ ସିପ୍କୁ ମଧ୍ୟ କିଛି ସମୟ ବ୍ୟାକ୍ କରିଥିଲେ। କିନ୍ତୁ ଅନ୍ୟ ଯେଉଁମାନେ ତାଙ୍କର ଅଛନ୍ତି, ସିପ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ପାଖାପାଖି 200 କିଲୋମିଟର ଯାହା ତାଙ୍କର କହିବା କଥା, ଯାହା ଖବର ଆସୁଛି, କିନ୍ତୁ ସମୁଦ୍ର ପର୍ଯ୍ୟନ୍ତ 200 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ସେହିଦିନ, ଅର୍ଥାତ 3 ତାରିଖ ଦିନ ହିଁ ତାଙ୍କ ଘରକୁ ଖବର ଆସିଥିଲା ଯେ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି ବୋଲି ତାଙ୍କ ମାଆଙ୍କ ପାଖକୁ ଖବର ଆସିଥିଲା। ତ ବଡ଼ କଥା ହେଲା, ସାର୍ଥକ ମହାପାତ୍ରଙ୍କ ମା ଏବଂ ପରିବାର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କଟକ ସାଂସଦ, ଭୁବନେଶ୍ୱର, ଆପଣଙ୍କର ଭୁବନେଶ୍ୱର ସମସ୍ତଙ୍କୁ ଏବଂ ଭଦ୍ରକ ସାଂସଦ ଯେଉଁ ସମସ୍ତଙ୍କୁ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ସମସ୍ତଙ୍କୁ ମଧ୍ୟ, ଗୃହମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ, ଏପରିକି 20 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଗକୁ ନିବେଦନ ପତ୍ର ପଠାଇଛନ୍ତି ତାଙ୍କ ପୁଅକୁ ଉଦ୍ଧାର କରିବା ପାଇଁ। ଆକୁଳ ନିବେଦନ ମଧ୍ୟ ସେ ତାଙ୍କ ପତ୍ରରେ ଲେଖିଛନ୍ତି, ଆକୁଳ ନିବେଦନ କରୁଛନ୍ତି ତାଙ୍କ ପୁଅକୁ ଖୋଜ ଖବର କରିକି ତାଙ୍କ ପାଖକୁ ଫେରାଇ ଦିଆଯାଉ ବୋଲି ମଧ୍ୟ ସେ ଖବର କରୁଛନ୍ତି। କିନ୍ତୁ ଅଦ୍ୟାବଧି ତାଙ୍କର କୌଣସି ଖବର ମିଳୁନାହିଁ।
ନିହାତି, ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ନରେନ୍ଦ୍ର ଆପଣ କଥା ହୋଇଥିଲେ। କୌଣସି ପ୍ରକାର ସେଠି ଯେତେବେଳେ ସେ ନିଜ କର୍ମକ୍ଷେତ୍ରରେ ଥିଲେ, ଶିପିଂ କମ୍ପାନୀରେ ସେ କାମ କରୁଥିଲେ, କୋଉଠି ନା କୋଉଠି ଚାପ ଥିଲା କି ବା ମାନସିକ ଚାପ ବା କୌଣସି ଅସୁବିଧା ଥିଲା କି? ଶେଷ ଥର ପାଇଁ ଯେତେବେଳେ କଥା ହୋଇଥିଲେ ସେମିତି କିଛି ସେୟାର କରିଥିଲେ କି? ପରିବାର ଲୋକେ କ'ଣ କହୁଛନ୍ତି ନରେନ୍ଦ୍ର?
ସୁନିତା, ପ୍ରଥମେ ହେଲା ତାଙ୍କ ସେ ହିଁ କେବଳ ଯେ 8 ମାସ ହେଲା ସେ କମ୍ପାନୀରେ ଆପଣ ଟ୍ରେନିଂ ଥିଲେ। ଟ୍ରେନିଂରେ ଯେଉଁ ଆପଣଙ୍କର ଥିଲା ଏବଂ ଗୋଟେ Anglo Eastern Ship Management Company, ଏ ଗୋଟେ ଆଉଟସୋର୍ସିଂ କମ୍ପାନୀ ଯେ ବିଭିନ୍ନ ସମୟରେ ଯୁବ ନାବିକମାନଙ୍କୁ ସେମାନଙ୍କ ନିଅନ୍ତି ଏବଂ ବିଭିନ୍ନ କମ୍ପାନୀ ଜାହାଜରେ ସେମାନଙ୍କୁ ମଧ୍ୟ ନିୟୋଜିତ କରନ୍ତି। ତେବେ ଇଏ 8 ମାସ ଧରି, ଯେତେବେଳେ 8 ମାସ ଧରି ସେ କମ୍ପାନୀ ଜାହାଜ ଭିତରେ ଥିଲେ ଏବଂ ପ୍ରଶିକ୍ଷଣ ନେଉଥିଲେ ଏବଂ ଆଉ 2 ମାସ ପରେ ତାଙ୍କର ପ୍ରଶିକ୍ଷଣ ସରିଥିଲେ ସେ ପରମାନେଣ୍ଟ ଭାବରେ ସେଠାରେ ମଧ୍ୟ କାମ କରିଥାନ୍ତେ। କିନ୍ତୁ ବିଭିନ୍ନ ସମୟରେ ଯାହା ପରିବାର ଲୋକଙ୍କୁ କହିବା କଥା, ବିଭିନ୍ନ ସମୟ ସେଭଳି କିଛି ସୂଚନା ସେମାନେ ପାଉନଥିଲେ ଯେ ଏଠି ମ୍ୟାନେଜମେଣ୍ଟ ତାଙ୍କୁ ଚାପ ଦେଉଥିଲା ବା ଯେଉଁମାନେ ଅଛନ୍ତି ଜାହାଜର ଅଧିକାରୀ, ମୁଖ୍ୟ ଅଧିକାରୀ ତାଙ୍କୁ ଚାପ ଦେଉଥିଲେ କିମ୍ବା ତାଙ୍କ ସହୋଦରମାନେ ଚାପ ଦେଉଥିଲେ ବା ଉପରିସ୍ଥ ଅଧିକାରୀମାନେ, ଏଭଳିଆ କିଛି ଖବର ଏପର୍ଯ୍ୟନ୍ତ କିଛି ସୂଚନା ନିର୍ଦ୍ଦିଷ୍ଟ ଭାବରେ କିଛି ଦେଇନାହାନ୍ତି, ସେ ସମ୍ପର୍କରେ କହିନାହାନ୍ତି। କିନ୍ତୁ ଯେତେବେଳେ ଲାଷ୍ଟ ଟାଇମ୍ କଥା ହେଇଥିଲେ 2 ତାରିଖ ସନ୍ଧ୍ୟାବେଳେ ତାଙ୍କ ମାଆଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କ ଘରର ଭଲମନ୍ଦ କଥା ମଧ୍ୟ ପଚାରିଥିଲେ, ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରିଥିଲେ ଏବଂ ପରିବାର ଲୋକଙ୍କ କଥା ମଧ୍ୟ ପଚାରିଥିଲେ। ସେତେବେଳେ ମଧ୍ୟ ସେ ଚାପ ନଥିବ ତାଙ୍କର ଯାହା ପରିବାର ଲୋକ ଏବଂ ତାଙ୍କ ସାଙ୍ଗସାଥି ଏବଂ ତାଙ୍କ ମା ପରିବାର ଲୋକ ଯାହା କହୁଛନ୍ତି। କିନ୍ତୁ ଏବେ ତ ବର୍ତ୍ତମାନ ଯେହେତୁ ତାଙ୍କ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ସେ ସବୁ ସୂଚନା ନାହିଁ। ତେବେ ବମ୍ବେରୁ ଯେହେତୁ ସବୁଦିନ ଖବର ଆସୁଛି, ଯେଉଁ ସିପ୍ ମ୍ୟାନେଜମେଣ୍ଟ କମ୍ପାନୀ ତାଙ୍କୁ ଯାହା ସୂଚନା ପାଉଛି, ମରିସସ୍ ଉପକୂଳରୁ ଯାହା ସୂଚନା ପାଉଛି, ସମୁଦ୍ରରୁ ବା ଜାହାଜ ଭିତରୁ, ସେଇ ସୂଚନାଟି ହିଁ ପରିବାର ଲୋକଙ୍କୁ ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଇ ନିର୍ଦ୍ଦିଷ୍ଟ ଯେଉଁ କଥାଟା ଆପଣ ପଚାରିଲେ, ଚାପଗ୍ରସ୍ତ ଥିଲେ କି ନାହିଁ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ତାଙ୍କ 6 ତାରିଖ ଦିନ, 2 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କ ମାଆଙ୍କ ସହିତ ସ୍ୱାଭାବିକ ଭାବରେ ସେ କଥା ହୋଇଥିଲେ। କିନ୍ତୁ ସକାଳୁ 8:30ରେ ଯେତେବେଳେ ତାଙ୍କ ମା ପୁଣି ଫୋନ୍ କଲେ, ସୁଇଚ୍ ଅଫ୍ ସେତେବେଳେ ଥିଲା। ତାଙ୍କର ସନ୍ଦେହ ହେଲା ଏବଂ ଯେତେବେଳେ ସେ ମେସେଜ୍ ଦେଲେ, ମେସେଜ୍ରେ କିଛି ରିପ୍ଲାଏ ଆସିଲା ନାହିଁ। ତାଙ୍କର ସନ୍ଦେହ ହେଲା ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଯେତେବେଳେ ଚିଠି ଆସିଲା, Anglo Eastern Ship Management Company ପକ୍ଷରୁ ଯେତେବେଳେ ଚିଠି ଆସିଲା ତାଙ୍କ ପୁଅ ନିଖୋଜ ହେଉଛନ୍ତି, ସେତେବେଳେ ସେ ଜାଣିଲେ ଯେ ତାଙ୍କ ପୁଅ ନିଖୋଜ ହେଇଯାଇଛି, ମୋବାଇଲଟି ସୁଇଚ୍ ଅଫ୍ ଅଛି।
ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ସମ୍ପର୍କିତ ଅଧିକ ସୂଚନା ପାଇଁ।